ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ଡବଲ ଗେମ୍ ଖେଳିଲେ ନବୀନ, ଚାଲ ସଫଳ ହେବ? ପଶାପାଲିରେ ନବୀନ ଏକାଥରେ ପକାଇଲେ ହିଞ୍ଜିଳି ଆଉ କଣ୍ଟାବାଞ୍ଜିର ଡବଲ୍ ଗୋଟି। ନମସ୍କାର। ବିଧାନସଭା ନିର୍ବାଚନରେ ଶଙ୍ଖାଧିପତି ନବୀନ ପଟ୍ଟନାୟକ ବିରୋଧୀ ଶିବିରକୁ ଚକମା ଦେବା ଲାଗି ଗତଥର ପରି ଏଥର ମଧ୍ୟ ଏକକାଳୀନ ଦୁଇଟି ଗୋଟି ପକାଇ ଡବଲ ଗେମ୍ ଖେଳିଛନ୍ତି। ଏଥର ନବୀନ ତାଙ୍କ ପାରମ୍ପରିକ ଆସନ ହିଞ୍ଜିଳି ସହିତ ପୁଣି ଦୁଇଟି ଆସନରୁ ଛିଡ଼ା ହେବେ। ପଶ୍ଚିମ ଓଡ଼ିଶାରେ ବିଜେପିର ଆଧିପତ୍ୟକୁ କ୍ଷୁଣ୍ଣ କରିବା ଲାଗି ଏଥର ନବୀନ କଣ୍ଟାବାଞ୍ଜି ଆସନରେ ଛିଡ଼ା ହେବେ। ତେବେ କଣ୍ଟାବାଞ୍ଜି ଆସନରେ ନବୀନ କାହିଁକି ପ୍ରାର୍ଥୀ ହେଲେ, ତାହାକୁ ନେଇ ଏବେ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ଆଲୋଚନା ଶୁଣିବାକୁ ମିଳୁଛି। ଏଥିଲାଗି ମୁଖ୍ୟତଃ 7ଟି କାରଣକୁ ଦାୟୀ କରାଯାଉଛି। ସେହି ସବୁ କାରଣ ସମ୍ପର୍କରେ ଏଠାରେ ଆଲୋଚନା କରାଯିବା ସମୀଚୀନ ମନେ ହୁଏ। ପ୍ରଥମ କାରଣ, ଗତ 2019 ନିର୍ବାଚନରେ ବିଜେଡ଼ି କଣ୍ଟାବାଞ୍ଜି ଆସନରୁ ପରାସ୍ତ ହେବା ସହ ତୃତୀୟ ସ୍ଥାନରେ ରହିଥିଲା। ତେଣୁ ପଶ୍ଚିମ ଓଡ଼ିଶାରେ ଦଳର ସ୍ଥିତିକୁ ମଜବୁତ କରିବା ଲକ୍ଷ୍ୟ ନେଇ ବିଜେଡ଼ି ସୁପ୍ରିମୋ ଏହି ପଦକ୍ଷେପ ଗ୍ରହଣ କରିଥାଇପାରନ୍ତି। ଦ୍ୱିତୀୟ କାରଣ, ଗତ 3ଟି ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ଦୁଇଥର କଣ୍ଟାବାଞ୍ଜି ଆସନରୁ ବିଜୟୀ ହୋଇଥିଲେ। ସାଲୁଜା 2009 ଓ 2019ରେ ବିଜୟୀ ହୋଇଥିବା ବେଳେ 2014ରେ ବିଜେଡ଼ି ପ୍ରାର୍ଥୀ ଆୟୁବ ଖାନ ମାତ୍ର 3868ଟି ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତୃତୀୟ କାରଣ, ବଲାଙ୍ଗୀର ଜିଲ୍ଲାର 5ଟି ବିଧାନସଭା ଆସନ ମଧ୍ୟରୁ 2019ରେ କଂଗ୍ରେସ 2ଟି ଆସନରେ ବିଜୟୀ ହୋଇଥିଲା। ବଲାଙ୍ଗୀର ଆସନରୁ ନରସିଂହ ମିଶ୍ର ଓ କଣ୍ଟାବାଞ୍ଜି ଆସନରୁ ସାଲୁଜା ବିଜୟୀ ହୋଇଥିଲେ। ଅନ୍ୟ 3ଟି ଆସନ ମଧ୍ୟରୁ ଲୋଇସିଙ୍ଗା ଆସନରୁ ବିଜେପି ପ୍ରାର୍ଥୀ ମୁକେଶ ମହାଲିଙ୍ଗ ବିଜୟୀ ହୋଇଥିଲେ। କେବଳ 2ଟି ଆସନ ଟିଟଲାଗଡ଼ ଓ ପାଟନାଗଡ଼ ବିଜେଡ଼ି ହାତକୁ ଯାଇଥିଲା। ଚତୁର୍ଥ କାରଣ, କେବଳ କଣ୍ଟାବାଞ୍ଜି ନୁହେଁ, ସମଗ୍ର ଜିଲ୍ଲାରେ ଏଥର ବିଜେଡ଼ିର ସ୍ଥିତି ଭଲ ନାହିଁ। ତେଣୁ ସ୍ଥିତି ସୁଧାରିବା ଲକ୍ଷ୍ୟରେ ନବୀନ ଏହି ଆସନରୁ ପ୍ରାର୍ଥୀ ହୋଇଥାଇପାରନ୍ତି। ପଞ୍ଚମ କାରଣ, ବଲାଙ୍ଗୀର ସୀମାକୁ କଳାହାଣ୍ଡି, ବୌଦ୍ଧ, ସୁବର୍ଣ୍ଣପୁର, ନୂଆପଡ଼ା, ବରଗଡ଼ ଆଦି ଜିଲ୍ଲା ରହିଥିବାରୁ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେଲେ ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଓ କନ୍ଧମାଳ ପରି 4ଟି ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା 28ଟି ବିଧାନସଭା ଆସନରେ ବିଜେଡ଼ି ପ୍ରଚାର ଅଭିଯାନକୁ ସଶକ୍ତ କରିବାକୁ ଲକ୍ଷ୍ୟ ରଖିଥାଇପାରେ। ଷଷ୍ଠ କାରଣ, ଯେଉଁଠି ବିପକ୍ଷ ଦଳ ଅପେକ୍ଷାକୃତ ମଜବୁତ ସ୍ଥିତିରେ ରହିଛି, ସେଭଳି ଆସନରେ ନବୀନ ପ୍ରାର୍ଥୀ ହେଲେ ତାହା ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିବା ସହ ଲଢ଼େଇ କରିବାର ଜୋଶ ବଢ଼ାଇବ। ସପ୍ତମ କାରଣ, କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇ ନବୀନ କର୍ମୀଙ୍କୁ ସମସ୍ତ ବିପରୀତ ପରିସ୍ଥିତିରେ ଲଢ଼େଇ କରିବାକୁ ବାର୍ତ୍ତା ଦେବା ଚାହୁଁଥାଇପାରନ୍ତି। ନବୀନଙ୍କ ପ୍ରାର୍ଥିତ୍ୱ ସମଗ୍ର ପଶ୍ଚିମ ଓଡ଼ିଶାର ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ନିଶ୍ଚିତ ଭାବେ ନୂଆ ଆଶା ଆଉ ଉଦ୍ଦୀପନା ସଞ୍ଚାରିତ କରିବ। ଗଞ୍ଜାମର ହିଞ୍ଜିଳି ସହ ଏଥର ବି ପଶ୍ଚିମ ଓଡ଼ିଶାକୁ ଫୋକସରେ ରଖି କଣ୍ଟାବାଞ୍ଜିରୁ ଲଢ଼ିବେ ବିଜେଡ଼ି ସୁପ୍ରିମୋ। ହେଲେ ନବୀନଙ୍କ ଏହି ରଣନୀତିକୁ ବିରୋଧୀ ବିଜେପି ଓ କଂଗ୍ରେସ ପଶ୍ଚିମ ଓଡ଼ିଶା ନେତାମାନେ କଡ଼ା ସମାଲୋଚନା କରିଛନ୍ତି, ଯାହାକୁ ନେଇ ଘନେଇଛି ପଶ୍ଚିମ ରାଜନୀତି। ଗତଥର ବିଜେପୁର ଆଉ ଏଥର କଣ୍ଟାବାଞ୍ଜି। ପଶ୍ଚିମ ଓଡ଼ିଶାରେ ବିଜେପି ଦବଦବାର କାଉଣ୍ଟର ପାଇଁ ବିଜେଡ଼ି ସୁପ୍ରିମୋ କଣ୍ଟାବାଞ୍ଜି ଗୋଟି ଚଳାଇଛନ୍ତି। ଯାହା ଚର୍ଚ୍ଚା ହେଉଥିଲା ସେଇଆ ହେଲା। ଆରମ୍ଭରୁ ନିଜର ହସ୍ତମୁଦି ମାହାଲ ଥିବା ହିଞ୍ଜିଳି ସହ ବଲାଙ୍ଗୀରର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ବି ମଇଦାନକୁ ଓହ୍ଲାଇବେ ଏଥର ନବୀନ। ଏଥର ବିଜେପୁର ବଦଳରେ କାହିଁକି କଣ୍ଟାବାଞ୍ଜିକୁ ନବୀନ ବାଛିଲେ, ସେଥିନେଇ ପ୍ରଶ୍ନର ଝଡ଼ ଉଠିଛି। ବଲାଙ୍ଗୀରରେ ଅପେକ୍ଷାକୃତ ଦୁର୍ବଳ ସଂଗଠନକୁ ବଳ ଦେବା ଚାଲ ନା ପଶ୍ଚିମ ଓଡ଼ିଶାକୁ ସରକାରଙ୍କ ଅବହେଳା ନେଇ ବିରୋଧୀଙ୍କ ଅଭିଯୋଗର ଅସ୍ତ୍ର ଭାବେ କଣ୍ଟାବାଞ୍ଜି କାର୍ଡ ନବୀନ ଖେଳିଛନ୍ତି ବୋଲି ପ୍ରଶ୍ନ ଉଠିଛି। ତେବେ ବଲାଙ୍ଗୀରରେ ନବୀନଙ୍କ ପ୍ରାର୍ଥିତ୍ୱ ପଶ୍ଚିମ ଓଡ଼ିଶାରେ ସଂଗଠନକୁ ଆହୁରି ସୁଦୃଢ଼ କରି ଅଧିକରୁ ଅଧିକ ଭୋଟ ଆଣିବ ବୋଲି ଦଳୀୟ ନେତାମାନେ କହିଛନ୍ତି। ପଶ୍ଚିମ ଓଡ଼ିଶାରେ 5 ଲୋକସଭା ଓ 8 ବିଧାନସଭା ଆସନକୁ କବ୍ଜା କରି ରଖିଛି ଭାରତୀୟ ଜନତା ପାର୍ଟି। ହେଲେ ବଲାଙ୍ଗୀର ଓ କଣ୍ଟାବାଞ୍ଜି ବିଧାନସଭା ଆସନ ଏବେ କଂଗ୍ରେସ ଦଖଲରେ। ତେଣୁ ପଶ୍ଚିମ ଓଡ଼ିଶାରେ ବିଜେପିର କାୟା ବିସ୍ତାରକୁ ଚେକ୍ ଦେବା ସହ କଂଗ୍ରେସର ସମ୍ଭାବନାକୁ ଶେଷ କରିଦେବା ଲାଗି ଶଙ୍ଖପତି ଏଠି ନିଜେ ମଇଦାନକୁ ଓହ୍ଲାଇଥିବା କୁହାଯାଉଛି। ହେଲେ ପ୍ରଶ୍ନ ଉଠୁଛି ଯେ ପରେ ଏହାର ଫଳାଫଳ କ'ଣ ହେବ? କାରଣ ଗତଥର ବିଜେପୁର ଓ ହିଞ୍ଜିଳିରୁ ଜିତିବା ପରେ ହିଞ୍ଜିଳିକୁ ରଖି ବିଜେପୁର ଛାଡ଼ି ଦେଇଥିଲେ ସୁପ୍ରିମୋ ନବୀନ। ଭୋଟ ଲଢ଼ିବା ବେଳେ ବିଜେପୁରର ଦାୟିତ୍ୱ ମୋର କହି ନିର୍ବାଚନ ଜିତିଲେ, ଆଉ ପରେ ଛାଡ଼ି ଚାଲିଯିବାରୁ ସେତେବେଳେ ଏହାକୁ ନେଇ ପ୍ରବଳ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଧୋକା ଦେଇଥିବାର ଅଭିଯୋଗ ଆଣି କଡ଼ା ସମାଲୋଚନା କରିଥିଲେ ବିରୋଧୀ ଦଳ। ଆଉ ଏବେ ବି ସେହି ସମାନ ଅଭିଯୋଗ ଯେ ନବୀନ ପଶ୍ଚିମ ଓଡ଼ିଶାକୁ ପୁଣି ଧୋକା ଦେବେ। ଏହି ମର୍ମରେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, 6 ମାସ ପରେ ପୁଣି କଣ୍ଟାବାଞ୍ଜିରେ ଉପନିର୍ବାଚନ ହେବ। ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହଦେଓ ଦମ୍ଭ ଦେଖାଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ହାରିବା ସୁନିଶ୍ଚିତ। ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂହଦେଓ କହିଛନ୍ତି ଯେ ଭୋଟ ଗଣତି ଦିନ ବିରୋଧୀ ଦଳ ଉତ୍ତର ପାଇଯିବେ। ପଦ୍ମପୁର ଉପନିର୍ବାଚନ ସମୟରେ ନବୀନ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏପରିକି ଡିସେମ୍ବର 2023 ସୁଦ୍ଧା ପ୍ରତିଶ୍ରୁତି ପୂରଣର କଣ୍ଟ ବି ଦେଇଥିଲେ। ହେଲେ ତାହା ଧୂଆଁବାଣ ପାଲଟିବାରୁ ପଶ୍ଚିମ ଓଡ଼ିଶାବାସୀଙ୍କ ଭିତରେ ସେ ଅସନ୍ତୋଷ ଏବେ ବି ରହିଛି। ସେହିପରି କୋଶଳ ରାଜ୍ୟ ଦାବି ବି ତେଜିଛି। ତେଣୁ ଏସବୁ ଅସନ୍ତୋଷକୁ ପ୍ରତିହତ କରିବା ଲାଗି ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିକୁ ନିଜର ଦ୍ୱିତୀୟ ଆସନ ଭାବେ ବାଛିଥିବା କୁହାଯାଉଛି। ହେଲେ ନବୀନଙ୍କ କଣ୍ଟାବାଞ୍ଜି ନିଷ୍ପତ୍ତି ପଶ୍ଚିମ ଓଡ଼ିଶାରେ କୁହୁଳୁଥିବା ନିଆଁକୁ କେତେଦୂର ପ୍ରଶମିତ କରୁଛି ଏବଂ କଣ୍ଟାବାଞ୍ଜିବାସୀ ନବୀନଙ୍କ ପ୍ରାର୍ଥିତ୍ୱକୁ କିଭଳି ଗ୍ରହଣ କରୁଛନ୍ତି, ଏବେ ତାହା ଉପରେ ସମଗ୍ର ରାଜ୍ୟର ନଜର ରହିଛି।